ନମସ୍କାର, ଓଡ଼ିଆ କିଚେନ୍ ତରଫରୁ ଆପଣମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଖରାଦିନ ହେଲେ ଲସିର ତ ବହୁତ ମନେ ପଡ଼େ। ଆପଣମାନେ ତ ବହୁତ ପ୍ରକାର ଲସି ପିଇଥିବେ। ଆଜି ଆସନ୍ତୁ ବନେଇବା ମିଲ୍କ ମେଡ୍ ଲସି, ଯେଉଁଟାକି ବନେଇବା ଯେତିକି ସହଜ, ପିଇବା ପାଇଁ ସେତିକି ଟେଷ୍ଟି। ଏଥର ହୋଲିରେ ଆପଣ ନିଶ୍ଚିନ୍ତ ଭାବରେ ମିଲ୍କ ମେଡ୍ ଲସି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓ ଟିକେ ଫୁଲ୍ ୱାଚ୍ ନିଶ୍ଚିନ୍ତ କରନ୍ତୁ, ଜାଣିପାରିବେ ରେସିପିଟି କେମିତି ବନେଇ ହେଉଛି। ମିଲ୍କ ମେଡ୍ ଲସି ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି, ଏଠି ମୁଁ ବସା ଦହି 1 କପ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଦହିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଠି ନେଇଛି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍। ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦହିକି ଆଡ଼୍ କରିବା। ଏଠି ମୁଁ ନେଉଛି ହାଫ୍ କପ୍ ପାଣି। ଆଉ ଆପଣ ପାଣିର କନସିଷ୍ଟେନ୍ସି ଆପଣଙ୍କ ଦହିକି ଦେଖିକି ନେବେ, କେତେ ପତଳା କରିବେ କି ମୋଟା କରିବେ। ଏବେ ଆମେ ଏଥିରେ ନେବା ମିଲ୍କ ମେଡ୍। ଏଠି ମୁଁ ନେଇଛି 2ରୁ 3 ଚାମଚ ମିଲ୍କ ମେଡ୍ ନେଇଛି। ଏବେ ଆମେ ଆକୁ ଏଥିରେ ଆଡ଼୍ କରିବା 4ରୁ 5ଟି ଆଇସ୍ କ୍ୟୁବ୍। ଆଉ ଏଠି ମୁଁ ନେଇଛି ଚିନି, ଗୁଣ୍ଡ ଚିନି ନେଇଛି 5ରୁ 6 ଚାମଚ। ଆପଣଙ୍କ ହିସାବରେ ଆପଣ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଲସି ଟିକେ ମିଠା ରହିଲେ ଭଲ। ଯେତେବେଳେ ବି ଆପଣ ଦହି ନେଉଛନ୍ତି, ସେତେବେଳେ କ'ଣ କରିବେ ନା, ଖଟା ଦହି ଜମା ବି ନେବେନି। ଏବେ କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ କିଛି ସମୟ ରଖିଦେବା। ଦେଖନ୍ତୁ, ଚାମଚରେ ତାକୁ ଆପଣ ତଳ ଉପର କରିନେବେ, ଯେମିତିକି ତାର ଫେଣ ଗୁଡ଼ାକ ଥିବ ସେଇଟା ମରିଯିବ। ଏବେ ଆମେ କ'ଣ କରିବା ନା, କାଚ ଗ୍ଲାସ୍ ନେବା। ଗ୍ଲାସ୍ରେ ପ୍ରଥମେ ଆଇସ୍ କ୍ୟୁବ୍ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇଛି, କାଜୁ, ଖିସମିସ୍, ପିସ୍ତା, ଆଲମଣ୍ଡ। ଆଉ ଏଠି ମୁଁ କିଛି ଚେରିକି ମଧ୍ୟ କାଟିକି ନେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ଲାସ୍ରେ ଆଇସ୍ କ୍ୟୁବ୍କୁ ନେବା, 4ରୁ 5ଟି ଆଇସ୍ କ୍ୟୁବ୍। ଗୋଟେ ଗୋଟେ ଗ୍ଲାସ୍ରେ 2ରୁ 4 ଚାମଚ ଏଠି ମୁଁ ନେଇଛି ମିଲ୍କ ମେଡ୍। ତାପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଲସିକି ଆଡ଼୍ କରିବା। ଏଠି ମୁଁ ନେଉଛି ଆଇସ୍କ୍ରିମ୍, ଆଉ ଏଇଟା ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। ଗାର୍ନିସିଂ ପାଇଁ ଏଠି ମୁଁ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ ନେଇଛି, କିଛି ଚେରି ମଧ୍ୟ ନେଇଛି। ଏବେ ଆମେ ଉପରେ କ'ଣ କରିବା ନା, 1 ଚାମଚ ମିଲ୍କ ମେଡ୍କୁ ଆଡ଼୍ କରିବା।
ଆଇସ୍କ୍ରିମ୍ ଆପଣ ଆପଣଙ୍କ ହିସାବରେ ଯେକୌଣସି ଫ୍ଲେଭର ମଧ୍ୟ ନେଇପାରିବେ।
ଏବେ ଆପଣଙ୍କର ରେଡ଼ି ହେଇଗଲା ମିଲ୍କ ମେଡ୍ ଲସି। ବନେଇକି ପିଇବେ, ତାହେଲେ ରାବେଡି ଲସି ପିଇବା ମଧ୍ୟ ଭୁଲିଯିବେ। ଏଥରକ ହୋଲିରେ ଏକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।